ଦୀର୍ଘ ଦିନ ଧରି ଚୋର ପୋଲିସର ଲୁଚକାଳି ଖେଳ ପରେ ପାରଳାଖେମୁଣ୍ଡି ପୋଲିସ ହାତରେ ପଡ଼ିଛି ବାଇକ୍ ଚୋରା ଗ୍ୟାଙ୍ଗ। ପୃଥକ ପୃଥକ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ଫେରାର ଥିବା ସୂଚନା ଦେଇଛି। ଅଭିଯୁକ୍ତଙ୍କ ଠାରୁ ଦୁଇଟି ଚୋରି ବାଇକ୍ ଉଦ୍ଧାର କରିବା ସହ ଚୋରି କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବାବୁଲି ନାୟକ।
ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 86/23ରେ ଆମର ରଶ୍ମି ରଞ୍ଜନ ମିଶ୍ରଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା, ଯେହେତୁ ତା ରିପୋର୍ଟ ଦେଇଥିଲେ ତାଙ୍କର ଦେବୀତିରେ ଯେଉଁ ଅଛି କମ୍ପ୍ଲେକ୍ସ, ସେଇଠି ତାଙ୍କର ବୁଲେଟ୍ ରଖିଥିଲେ, ସେଇଟାକୁ ଚୋରି ହେଇଯାଇଛି ବୋଲି ସେଇ କେସ୍କୁ ତଦନ୍ତ କରିକି ଆମେ ସେଇ କେସ୍ରେ 5 ଜଣଙ୍କୁ ଆରେଷ୍ଟ କରୁଛୁ। ଯେଉଁ ନାଇଁ, 4 ଜଣଙ୍କୁ ଆରେଷ୍ଟ ହେଇଛି। ସେଥିରେ ଜଣେ ଯିଏ କିଣିଥିଲେ ଲକ୍ଷେ ଟଙ୍କା ଦେଇକି, ସେ ତାଙ୍କ ଘର ହେଉଛି ଶ୍ରୀକାକୁଲମ। ଆଉ ଏଠିକାର ଆମର ଚାପରାର ଜଣେ, ଆଉ ଦେବୀତିର ଜଣେ, ଆଉ ଜଣେ ନାକା ସନ୍ତୋଷ ଯିଏକି ଆବସ୍କଣ୍ଡର କରିଛି, ଆଉ ଜଣେ ଦେବୀତିର, ଆଉ ଜଣେ ଅଛି ଗଣେଶ, ତାକୁ ସବୁ ଆରେଷ୍ଟ କରିକି ଆଜି ଆଉ ଗୋଟେ କେସ୍ 209/22ରେ କେସ୍ର ତଦନ୍ତରେ ପ୍ରକାଶ ଦାଣ୍ଡିଆ ବୋଲି ସେ ଗୋଟେ ୟାମା ଗାଡ଼ିଟେ ଚୋରି ହେଇଥିଲା, ତାକୁ ବି ରିକଭର ହେଇଛି, ସେ ଆରେଷ୍ଟ କରାହେଇଛି।
ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ହେଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରୁ ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସର ହାତ ଖାଲି ପଡ଼ିଥିଲା। ଚୋରି କରିବା ପରେ ମଧ୍ୟ ଅବାଧରେ ବିଚରଣ କରୁଥିଲେ ଚୋର। ଚୋରି ପରେ ଚୋରି କରି ସହରବାସୀଙ୍କୁ ଏକ ପ୍ରକାର ଆତଙ୍କିତ କରୁଥିଲେ ଚୋର। ଆଜି ଚୋର ଗ୍ୟାଙ୍ଗର ଆନ୍ଧ୍ରପ୍ରଦେଶର ଚାପରା ଗ୍ରାମର ଏଲ୍ ଚକ୍ରବର୍ତ୍ତୀ, ପାରଳାଖେମୁଣ୍ଡି ରଜି ନିତନ ଦେବତୀ ଗ୍ରାମର ଏମ୍ ଗଣପତି, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ସୁଦର୍ଶନ ଚିତ୍ରିକା ଓ ରାୟଗଡ଼ାର ବେଣିଆ ପ୍ରକାଶକୁ ଗିରଫ କରିଛି ପୋଲିସ। ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ବେଳେ ଦେବତୀ ଗ୍ରାମର ଏନ୍ ସନ୍ତୋଷ ନାମକ ଅଭିଯୁକ୍ତ ଫେରାର ଥିବା ପୋଲିସ କହିଛି। ଏହା ସହିତ ଅନ୍ୟ କେସ୍ ଯାକର ମଧ୍ୟ ଶୀଘ୍ର ସଫଳତା ମିଳିବ ବୋଲି ପୋଲିସ କହିଥିବା ବେଳେ ବାରମ୍ବାର ଚୋରି ହେବାରେ ରୋକ ଲଗାଇବ ବୋଲି ଭରସା ଦେଇଛି ପୋଲିସ। ପାରଳାଖେମୁଣ୍ଡିରୁ ପ୍ରେମାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଉ ଗୋଟେ ଆମର 38/23 ନମ୍ବର କେସ୍ ହେଇଥିଲା ବ୍ୟାନ୍ ପ୍ୟାଲେସରେ, ଗୋଟେ ସୁନା ସ୍ନାଚିଂ ହେଇଥିଲା, ଗୋଟେ ମଙ୍ଗଳସୂତ୍ର। ସେ କେସ୍ରେ ବି ଆମର ଚକ୍ରବର୍ତ୍ତୀ ଆଉ ଗାଡ଼ଲା ନୀତିନ ସମ୍ପୃକ୍ତ ଅଛନ୍ତି। ତେଣୁ ଏସବୁ ତିନିଟି କେସ୍ରେ ସେମାନଙ୍କୁ ଆଜି ଗିରଫ କରି ମୁଁ ଅନରେବଲ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ସାର୍, ଗାଡ଼ି ଚୋରି ଯେହେତୁ ଆନ୍ଧ୍ରରୁ ମିଳିଛି ଏବଂ ଗାଡ଼ି ନମ୍ବର ପ୍ଲେଟ୍ ବି ଚେଞ୍ଜ କରିବା ଯାହା ଦେଖା ମିଳୁଛି, ଆନ୍ତଃରାଜ୍ୟ ଚୋରି ଥିଲା ବୋଲି କହିପାରିବେ?
ହଁ, ଯେହେତୁ ଏମାନେ ଗାଡ଼ିର ନମ୍ବର, ଓରିଜିନାଲ ନମ୍ବର ପ୍ଲେଟ୍କୁ ଚେଞ୍ଜ କରିକି ଆନ୍ଧ୍ରା ନମ୍ବର ଲଗେଇକି ସେମାନଙ୍କୁ ବିକ୍ରି କରିଥିଲେ, ତେଣୁ ଆନ୍ଧ୍ରା ଆଉ ଓଡ଼ିଶାର ଯେହେତୁ ଆନ୍ତରାଜ୍ୟ ସମ୍ପୃକ୍ତ ରହିଛି, ତାଙ୍କୁ ବି ଗିରଫ କରାହେଇଛି, ଫରୱାର୍ଡ଼ କରାହେଇଛି। ସେ ଲକ୍ଷେ ଟଙ୍କା ଦେଇକି କିଣିଥିଲେ।